ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅନୁଷ୍ଠିତ ହେଉଥିବା ରୋଜଗାର ମେଳା କାର୍ଯ୍ୟକ୍ରମରେ ନୂତନ ନିଯୁକ୍ତି ପାଇଥିବା ପ୍ରାୟ ୭୧ ହଜାର ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ସାରା ଭାରତରେ ଅକ୍ଟୋବର ୨୦୨୨ରୁ ଆରମ୍ଭ ହୋଇ ଆଜି ୫ମ ପର୍ଯ୍ୟାୟରେ ପହଞ୍ଚିଛି।
ନେତୃତ୍ୱରେ ଦେଶ ଅମୃତ କାଳରେ ଆଗକୁ ଯିବ। ଆମ ରାଜ୍ୟ ଓଡ଼ିଶାର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ ୧୦୦ ବର୍ଷ ପୂରିବ ଏଇମାନଙ୍କ ନେତୃତ୍ୱରେ। ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ପରାମର୍ଶ ଦେଲେ, ଆଇ ଗଟ୍ରେ ନିଜକୁ ରେଜିଷ୍ଟର କରିକି ନିରନ୍ତର ଭାବେ ଭାରତ ସରକାରଙ୍କ ଦ୍ୱାରା ଯେଉଁ ଅନଲାଇନ୍ ଶିକ୍ଷାର ବ୍ୟବସ୍ଥା ଅଛି, ସେଲ୍ଫ ଅପ୍ ସ୍କିଲ୍ ରିସ୍କିଲ୍ର ବ୍ୟବସ୍ଥା ଅଛି, ସେଥିରେ ସମସ୍ତେ ଯୋଡ଼ି ହୁଅନ୍ତୁ।
ପୂର୍ବାହ୍ନ ୧୦ଟା ୩୦ ମିନିଟରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ଯୋଗେ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ। ପୂର୍ବ ଉପକୂଳ ରେଳପଥ, ଭାରତୀୟ ଡାକ, ଭାରତୀୟ ଟ୍ୟାକ୍ସ ଭଳି କେନ୍ଦ୍ରୀୟ ସଂସ୍ଥାମାନଙ୍କର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ମୋଟ ୩ ଲକ୍ଷ ୬୯ ହଜାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ରୋଜଗାର ମେଳାକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଗତ ୯ ବର୍ଷରେ ଭାରତ ସରକାର ସରକାରୀ ଚାକିରି କ୍ଷେତ୍ରରେ ନିଯୁକ୍ତି ବଢ଼ାଇଛନ୍ତି। ୯ ବର୍ଷରେ ଦେଶ ଷ୍ଟାର୍ଟ ଅପ୍ କଲଚରର ନୂଆ କ୍ରାନ୍ତି ଦେଖିଛି। ୯ ବର୍ଷ ମଧ୍ୟରେ ରୋଜଗାରର ନୂଆ ସମ୍ଭାବନାକୁ ଦୃଷ୍ଟିରେ ରଖି ନୀତି ପ୍ରସ୍ତୁତ କରାଯାଇଛି। ଭାରତ ସରକାରଙ୍କ ସମସ୍ତ ଯୋଜନା, ନୀତି ଯୁବଗୋଷ୍ଠୀଙ୍କ ପାଇଁ ନୂଆ ଅବସର ସୃଷ୍ଟି କରୁଛି। ଗତ ୯ ବର୍ଷରେ ନିଯୁକ୍ତି ବଢ଼ିଛି। ପରିବର୍ତ୍ତନ ପରିସ୍ଥିତିରେ ଯୁବଗୋଷ୍ଠୀଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ସତ୍ୟବ୍ରତ ମଲ୍ଲିକଙ୍କ report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.